ଆଜିର ହୋଲିରେ ମୋର ଏକ କବିତା। ଖୁବ୍ ଖରା ଦିଶୁଥିଲା ବାହାରେ। ଭିତରେ କମ୍ପୁଥିଲା ଶୀତରେ ଖଟିକିଆ ମଜୁରିଆ, ରିକ୍ସାବାଲା, ଟ୍ରାମବାଲା, ଟାଙ୍ଗାବାଲା, ଘର ଘର ବୁଲି ଅଇଁଠା ବାସନ ମାଜି ପେଟ ପୋଷୁଥିବା ଚାକରାଣୀ, ମନ୍ଦିରର ଗରିବ ବ୍ରାହ୍ମଣ ପୂଜାରୀ, ମ୍ୟୁନିସିପାଲିଟି ସଫେଇ କର୍ମଚାରୀ, ଦଙ୍ଗା ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀ, ସୀମାନ୍ତରେ ଗୁଳି ଚଳାଉଥିବା ସୈନିକ ଆଉ ନିର୍ବାଚନ ଜଞ୍ଜାଳରେ ଛନ୍ଦି ହୋଇ ପ୍ରଥମ ଥର ଘରକୁ ଆସିନଥିବା ପୁଅ। ଏମିତିରେ ଓଡ଼ିଆ ଅଭିଧାନରେ ମୁଁ ଖୋଜି ହେଉଥିଲି ରଙ୍ଗର ପ୍ରକୃତ ଅର୍ଥ କ'ଣ? ପ୍ରେମିକା କହି ଦେହରେ ରଙ୍ଗ ବୋଳି ପୁଣି ନୂଆ କିଛି ଘଟଣା ଦୁର୍ଘଟଣା। ଜାଣେନି ଏ ଦେଶର ପଶୁ ବିଶେଷଜ୍ଞମାନେ ଏ ପର୍ଯ୍ୟନ୍ତ କାହିଁକି ସେ ମଇଁଷିକୁ କରୋନା ହେବାରୁ ମୁକ୍ତି ଦେଇ ପାରିନାହାନ୍ତି। ଆଉ ବାହାରର ଖରାରେ ଦୌଡ଼ୁଛନ୍ତି ସବୁ ବର୍ଷ ଆଜିର ଦିନରେ ହାତରେ ରଙ୍ଗ ଧରି ବିଚିତ୍ର ଭଙ୍ଗୀରେ। ମୋ ଝରକା ସେପାରିରେ ହାଇବ୍ରିଡ ଗଛ, ମାଛ, କୁକୁଡ଼ା, ବତକ, ଛେଳି, ମେଣ୍ଢା ଆଦିଙ୍କର କିଛି କିଛି ସମୟ ଅନ୍ତରାଳରେ ସାହାଯ୍ୟ ଭିକ୍ଷାର କାତର ନିବେଦନ, ନିଅ ନାହିଁ ଏମିତି ପ୍ରାଣ ଆମର ଆପଣା ଇଚ୍ଛାରେ। ଈଶ୍ୱରଙ୍କର ସତରେ କ'ଣ ଏ ପୃଥିବୀରେ ସାମାନ୍ୟ ଉପସ୍ଥିତି ଅବା ପ୍ରଭାବ ରହିଛି ଯେ କାତରରେ ଡାକୁଥିବା ନିରୀହ ଦୁର୍ବଳ ପ୍ରାଣୀଟିକୁ ଆସି ଉଦ୍ଧାର କରନ୍ତେ? ରାସ୍ତାଘାଟରେ ଆଉ ସେ ରକ୍ତ ରଙ୍ଗର ଛିଟା ଏଣେ ତେଣେ ପଡ଼ନ୍ତା ନାହିଁ। ମିଳିଯାଆନ୍ତା ନ୍ୟାୟ ଦୁର୍ବଳଙ୍କୁ, ବର୍ତ୍ତିଯାଆନ୍ତେ ସେମାନେ ସବଳଙ୍କ ଅତ୍ୟାଚାରରୁ, ଈଶ୍ୱରଙ୍କର ଉପସ୍ଥିତିର ପ୍ରମାଣ ବଞ୍ଚିଯାଆନ୍ତା। ଆଉ ମୁଁ କବି ଯୁକ୍ତି କରନ୍ତିନି ପ୍ରହ୍ଲାଦର ସହଜେ, ଦେଖାଇଦେ କେଉଁଠି ଅଛନ୍ତି ଈଶ୍ୱର ଏ କଳି ଯୁଗରେ। ଭଲ ହୁଅନ୍ତା ସେ ଖମ୍ବରୁ ଅବା ହଣା କାଠରୁ ବାହାରି ପଡ଼ନ୍ତେ, ମୁଁ ପରାଜିତ ହୁଅନ୍ତି କବି, ବରଂ ତାପରେ ମୋର ମଧ୍ୟ ମୃତ୍ୟୁ ହୁଅନ୍ତା। ରାଜଧାନୀରେ ରଙ୍ଗର ଅନେକ ଖେଳ ଚାଲିଛି, ଚିହ୍ନି ହେଉନାହାନ୍ତି ନେତା ମନ୍ତ୍ରୀ। ଧନବାନ ଲୋକମାନେ ସମାଧି ନେଇଛନ୍ତି ଯେମିତି କେତେ ସବୁ ରଙ୍ଗରେ ନୂଆ ଢଙ୍ଗରେ, ମାଟିରେ ପଥରରେ ବସ୍ତା ବସ୍ତା ଟଙ୍କାର ବୋଝର ରଙ୍ଗରେ। ଫାଟକରେ କିନ୍ତୁ ଚୌକିଦାର ଛିଡ଼ା ହୋଇଛି ସାବଧାନ ଭଙ୍ଗୀରେ, କେତେବେଳେ ହାତ ଉପରକୁ ଟେକୁଛି ତ କେତେବେଳେ ଖୁବ୍ ସନ୍ତର୍ପଣରେ ତଳକୁ। ଦାନ୍ତ ମଝିରେ ମଝିରେ ସେ ବାହାରକୁ ଦେଖାଇ ଦେଉଛି। ଭାବୁଛି ଯେ ଚୌକିଦାର ସଂଖ୍ୟା କ'ଣ ଏ ଦେଶରେ ଏବେ ଭରମାର? ମୁଁ ତ ସେମିତି ଏଇଠି ସବୁଦିନ, କିଛି ବଦଳିନି ମୋର ଅତୀତ ବର୍ତ୍ତମାନ। ମିଛ, ସବୁ ମିଛ, ଚୌକିଦାର ମିଛ, ରଙ୍ଗ ସତ, ରଙ୍ଗ ସତ।